ମୋଦିକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶାନ୍ତନୁ ସାମନ୍ତରା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଶାନଦାର ଡେମୋ ପ୍ରୋଗ୍ରାମକୁ। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଅବିକା ସିଚୁଏସନ୍ କରୋନାର ପିରିୟଡ଼ ଚାଲିଛି। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମଝିରେ ମଝିରେ ଏଣ୍ଟରଟେନମେଣ୍ଟ କରନ୍ତୁ, ହାପି ରୁହନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ ଡେମୋ ଦେଖେଇବି ଯେ ଆମ ସମସ୍ତଙ୍କ ଘରେ ରେଗୁଲାର ପ୍ରଡ଼କ୍ଟ ଗୋଟେ ୟୁଜ୍ ହେଉଛି, ଯାହାର ନାମ ହେଉଛି ବାସନ ମଜା ଲିକ୍ୱିଡ଼। ଆପଣମାନେ ଜାଣିଛନ୍ତି। ଆଉ ଆମର ମୋଦିକେୟାର ଭାଷାରେ ସେ ହେଉଛି ୱାଣ୍ଡର ଡ୍ରପ୍। ମୁଁ ୱାଣ୍ଡର ଡ୍ରପ୍ରେ ଆପଣଙ୍କୁ ଦେଖେଇବି ଯେ ଆ ନାଁ ଯେଉଁ ୱାଣ୍ଡର ଡ୍ରପ୍ କରାଯାଇଛି, ଯେ ପ୍ରକୃତରେ ଇଏ ୱାଣ୍ଡରଫୁଲ୍। ଇଏ ଆପଣଙ୍କୁ ସେଇଭଳିଆ କାମ କରିକି ବି ଦେଖାଉଛି ଯେ ସେଥିପାଇଁ ୟା ନାଁ ହେଇଛି ୱାଣ୍ଡର ଡ୍ରପ୍। ଯେ ମୁଁ ଆପଣଙ୍କୁ ଦେଖେଇବି ଯେ ଇଏ କନସେନ୍ଟ୍ରେଟ୍ ଫର୍ମରେ ରହୁଛି। ଯଦି ଆପଣଙ୍କୁ ଆକୁ ଦେଖିବେ, ତାହେଲେ ଇଏ ଗୋଟେ ବୋତଲ ଯଦି ଆପଣଙ୍କର କମ୍ ଫ୍ୟାମିଲି, ଛୋଟ ଫ୍ୟାମିଲି ଅଛି, ତାହେଲେ ଦରକାର ପଡ଼ିଲେ ଆପଣଙ୍କୁ ଆକୁ 2 ମାସ ପର୍ଯ୍ୟନ୍ତ, 2-3 ମାସ ଆକୁ ୟୁଜ୍ କରିପାରିବେ। ଆଉ ଇଏ ଛୋଟ ଛୋଟ ବୁନ୍ଦାରେ ମ୍ୟାଜିକ୍ ଭଳିଆ କାମ ଦେଖେଇବ। ଆପଣଙ୍କର ସବୁ ପ୍ରକାର ମଇଳା, ବାସନରେ ଯେଉଁ ଅଏଲି ଦାଗ ହେଲା, କୌଣସି ବି ଜିନିଷ ହେଲା, ଆପଣ ବାସନକୁ ଚକାଚକ କରିପାରିବ। ଆମେ ମାର୍କେଟର ପ୍ରଡ଼କ୍ଟ କାହିଁକି ୟୁଜ୍ କରିବାନି, ତା ବିଷୟରେ ମୁଁ ଗୋଟେ କଥା କହିବି ଯେ ମାର୍କେଟରେ ଆମେ ଯେତେ ଚାହି ବାସନ ମଜା ଲିକ୍ୱିଡ଼ ହଉ, ବାସନ ମଜା ସାବୁନ ହଉ, କୌଣସି ଜିନିଷ ଆମେ ମାର୍କେଟରୁ ୟୁଜ୍ କରୁଛେ ଯେ ତା ଭିତରେ ଯେଉଁ କେମିକାଲ ସେମାନେ ଆଡ଼୍ କରୁଛନ୍ତି, ତାହେଲେ ସେଇଟା ଆମ ବଡି ପାଇଁ ହାର୍ମଫୁଲ୍। ଆଉ ଯଦି ଆପଣ ଦେଖିବେ ଯେ କେମିତି ଜାଣିବେ ଯେ ତା ଭିତରେ କେମିକାଲ ଆଡ଼୍ ହେଉଛି, ଆପଣ ଘରର ବାସନ ଥରେ ମଜା ହେଇସାରିଲା ପରେ, ସେ ବାସନ ଶୁଖି ସାରିଲା ପରେ ଆପଣ ଗୋଟେ ଥର ଟ୍ରାଏଲ୍ କରନ୍ତୁ। ଘରର ସେ ବାସନ ନେବେ ଆଉ ତା ଭିତରେ ଏମିତି ଗୋଟେ ଦାଗ, ମାନେ ଆଙ୍ଗୁଠିରେ ଗୋଟେ ଟିପରେ ଗୋଟେ ଦାଗ ଟାଣିବେ, ଦେଖିବେ ତା ଭିତରେ ଗୋଟେ ଧଳାର ଗୋଟେ ଦାଗ ଆସିବ। ସେଇ ଜିନିଷଟା ହେଉଛି କେମିକାଲ। ଆଉ ଯଦି ସେଇ ଜିନିଷ ଗୁଡ଼ାକ ଆପଣ ଖାଇବେ ଆଉ ଆପଣଙ୍କ ପେଟକୁ ଯିବ, ତାହେଲେ କିଛି ନା କିଛି କ୍ଷତି କରିବ ଆପଣଙ୍କର। ଆଉ ଆଜିକା ଟାଇମ୍ରେ ଦେଖୁଛନ୍ତି, ସମସ୍ତଙ୍କୁ ଏସିଡ଼ିଟି ହେବାର କାରଣ କ'ଣ ନା ଆମେ ସବୁବେଳେ କେମିକାଲ ହିଁ ଖାଉଛେ। ସବୁ ସମୟରେ ଆମ ଭିତରକୁ କେମିକାଲ ଯାଉଛି। ତେଣୁ ଇଏ ମ୍ୟାଜିକାଲ ପ୍ରଡ଼କ୍ଟ ଯଦି ଆପଣ ୟୁଜ୍ କରୁଛନ୍ତି, ଆ ଭିତରେ କୌଣସି ପ୍ରକାର କେମିକାଲ ୟୁଜ୍ କରାହେଉନି। ଇଏ ବାୟୋସେଫ୍ ଫର୍ମୁଲାରେ ଅଛି। ତେଣୁ ଆପଣ ସୁସ୍ଥ ରହିବା ସହିତ ଆପଣ ପରିବାରକୁ ସୁସ୍ଥ ରଖିପାରିବେ। ମୁଁ ଦେଖାଉଛି ଇଏ କେମିତି କାମ କରୁଛି। ଆମେ ପ୍ରଥମେ ଗ୍ଲାସରେ କିଛି ପାଣି ନେବା। ତ ସେ ପାଣିରେ ମୁଁ ଆପଣଙ୍କୁ ଟିକିଏ ମାତ୍ର ପକେଇକି ଦେଖେଇବି। ଏ ଗୋଟେ ମାଚିସ୍ କାଠି। ମୁଁ ସେ ମାଚିସ୍ କାଠିରେ ଟିକିଏ ନାକୁ କାଢ଼ିବି। ଦେଖନ୍ତୁ, ଗୋଟେ ଡ୍ରପ୍ ମୁଁ ତା ଭିତରେ ପକେଇ ଦେଉଛି। ଆଉ ତାକୁ ଆମେ ତାର ଦେଖିବା କେମିତି ଫେଣ ହେଉଛି ଆପଣଙ୍କର ବାସନ ସଫା ହେବା ପାଇଁ। ଦେଖନ୍ତୁ, ଦେଖନ୍ତୁ କେତେ ସଫା ଫେଣ ହେଇଗଲା। ତେଣୁ ଇଏ ଆପଣଙ୍କର ବାସନକୁ ସଫା କରିବ। ଆଉ ତା ସହିତ ଯଦି ଆପଣ ମୋଦିକେୟାରର ୱାଣ୍ଡର ସ୍କ୍ରବ୍ ୟୁଜ୍ କରୁଛନ୍ତି, ତାହେଲେ ଇଏ ହେଉଛି ପିଓର ଷ୍ଟେନଲେସ୍ ଷ୍ଟିଲ୍ର ଅଛି, ପିଓର ଷ୍ଟିଲ୍। ଇଏ ଆପଣଙ୍କର ବାସନକୁ କୌଣସି ପ୍ରକାର ଘଷାଘଷି କରିବନି, କୌଣସି ରଫ୍ କରିବନି। ଆଉ ୟାକୁ ଯଦି ଆପଣ ବଡ଼ିରେ ବି ୟୁଜ୍ କରନ୍ତି ବି, କୌଣସି ପ୍ରକାର ରଫ୍ ହେବନି। ଇଏ ଏତେ ପିଓର, ଇଏ ପୁରା ପିଓର ଷ୍ଟିଲ୍ରେ ଅଛି, ପିଓର ଷ୍ଟିଲ୍। ତେଣୁ ଆକୁ ଯଦି ଆପଣ ତା ସହିତ ୟୁଜ୍ କରିବେ, ଆପଣଙ୍କୁ ବେଟରରୁ ବେଟର ରେଜଲ୍ଟ ଆସିବ। ଆପଣ ୟୁଜ୍ କରନ୍ତୁ, ଆପଣ ପରିବାରକୁ ସୁସ୍ଥ ରଖନ୍ତୁ। ତେଣୁ ଡିସାଇଡ଼୍ ଆପଣ କରନ୍ତୁ ଯେ ଆପଣ କ'ଣ ୟୁଜ୍ କରିବେ। ରହିଲି, ନମସ୍କାର।